ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଝାରସୁଗୁଡ଼ା ଗୃହରକ୍ଷୀ ବାହିନୀ ନିଯୁକ୍ତିର ପରୀକ୍ଷାର ଆପଣମାନଙ୍କର ଗୋଟେ ନୂଆ ନୋଟିସ୍ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ଆସନ୍ତା 8/7/2025 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲାର ଗୃହରକ୍ଷୀ ପଦବୀ ପାଇଁ ଅନୁଷ୍ଠିତ ହେବାକୁ ଥିବା ଲିଖିତ ପରୀକ୍ଷା ଲଘୁଚାପ ଜନିତ ପ୍ରବଳ ବର୍ଷା କାରଣରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରାଗଲା। ଆପଣମାନଙ୍କର ଏକ୍ଜାମ୍ ଯେହେତୁ 8 ତାରିଖରେ ହେଇପାରିବନି, କାହିଁକିନା ଆପଣମାନଙ୍କ ଏରିଆରେ ପ୍ରବଳ ବର୍ଷା ହେବାର ଅଛି 8 ତାରିଖ ଠାରୁ ଲଘୁଚାପ ପାଇଁ, ତ ସେଥିପାଇଁ ଆପଣମାନଙ୍କର ଏକ୍ଜାମ୍ ବାତିଲ କରାଦିଆଯାଇଛି। ଆଉ ବହୁତ ଜଲ୍ଦି ଆପଣମାନଙ୍କର ଏଇ ଲଘୁଚାପ ପରେ ଆପଣମାନଙ୍କର ବହୁତ ଜଲ୍ଦି ନୋଟିସ୍ ମିଳିଯିବ କେବେ ଆପଣମାନଙ୍କର ଏକ୍ଜାମ୍ ହେବ। ତାପରେ ନୂତନ ପରୀକ୍ଷା ସମ୍ବନ୍ଧୀୟ ପାଇଁ ପ୍ରାର୍ଥୀମାନେ ନିକଟସ୍ଥ ଥାନା କିମ୍ବା ଆପଣମାନଙ୍କର ଏଇ ଯେଉଁ ନମ୍ବର ଦିଆଯାଇଛି, ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ତ ଆଜି ପାଇଁ ଏତିକି ଇନଫର୍ମେସନ୍ ଥିଲା। ଜୟ ହିନ୍ଦ, ଜୟ ଭାରତ।